ମୁଣ୍ଡ ବିହିନ ଶବ ଉଦ୍ଧାର ଘଟଣାର ପର୍ଦାଫାସ କଲା ସୁବର୍ଣ୍ଣପୁର ପୋଲିସ। ଗତ 5 ତାରିଖରେ ଲୁତୁରପଙ୍କ ନିକଟ ଏକ ବିଲରୁ ମିଳିଥିବା ମୁଣ୍ଡ, ହାତ, ଗୋଡ଼ ବିହୀନ ମୃତଦେହକୁ ଉଦ୍ଧାର କରିଥିଲା ସୁବଳୟା ପୋଲିସ। ପରେ ମୃତଦେହର ପରିଚୟ ମିଳିଥିବା ବେଳେ ସେ ଖଇରମାଳ ଗାଁର ମାନଭଞ୍ଜନ ବିଶ୍ୱାଳ ବୋଲି ଜଣାପଡ଼ିଥିଲା। ଘଟଣାର ତଦନ୍ତ କରି ସେହି ଗାଁର ଗୁପ୍ତେଶ୍ୱର ବାଙ୍କକୁ ଅଟକ ରଖି ପଚରାଉଚରା କରିଥିଲା ପୋଲିସ। ଅଭିଯୁକ୍ତଠାରୁ ଘଟଣା ବିଷୟରେ ଅବଗତ ହେବା ସହ ସାକ୍ଷୀ ପ୍ରମାଣକୁ ଦୃଷ୍ଟିରେ ରଖି ତାକୁ ଗିରଫ କରାଯାଇଛି। ତା ସହ ହତ୍ୟାକାଣ୍ଡରେ ବ୍ୟବହୃତ ଟାଙ୍ଗିଆକୁ ଜବତ କରି ଅଭିଯୁକ୍ତକୁ ଡାକ୍ତରୀ ମାଇନା ପରେ କୋର୍ଟ ଚାଲାଣ କରାଯାଇଛି। ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ସୁବର୍ଣ୍ଣପୁର ଜିଲ୍ଲା ଆରକ୍ଷୀ ଅଧୀକ୍ଷକ। ଏହି ହତ୍ୟାକାଣ୍ଡ ପରକ୍ରିୟା ପ୍ରୀତିରୁ ହୋଇଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଥିବା ସେ କହିଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ସହ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ରମେଶ ପାଣିଗ୍ରାହୀ, ସୋନପୁର ଏସ୍ଡିପିଓ ମିହିର ପଣ୍ଡା, ବୀର ମହାରାଜପୁର ଭାରପ୍ରାପ୍ତ ଏସ୍ଡିପିଓ ଆନନ୍ଦ ବର୍ଦ୍ଧନ ଗୁରୁ ପ୍ରମୁଖ ଉପସ୍ଥିତ ଥିଲେ।
ତାର କିଛି ସମୟ ପରେ ସେ ଲୋକଟି ଚିହ୍ନଟ ହେଇଥିଲା ଏବଂ ତା ନାଁ ହେଉଛି ମାନୁ ଏଲିଆସ୍ ମାନଭଞ୍ଜନ ବିଶ୍ୱାଳ। ତା ଘର ହେଉଛି ଖଇରମାଲ। ଘଟଣା ତଦନ୍ତ ସବୁ ଜଣାପଡ଼ିଲା ଯେ 4/9/2020 ଶୁକ୍ରବାର ଦିନ ଏଇ ଯେଉଁ ମୃତ ବ୍ୟକ୍ତି ମାନଭଞ୍ଜନ ବିଶ୍ୱାଳ ସହିତ ଜଣେ ଲୋକ ଗୁପ୍ତେଶ୍ୱର ବାଙ୍କା, ସେ ଗାଁରୁ ବାହାରି ସେମାନେ ମୋଟରସାଇକେଲ ଯାଇଥିଲେ। ସେ ମୋଟରସାଇକେଲଟି ମାନଭଞ୍ଜନ ବିଶ୍ୱାଳଙ୍କର ରିଲେସନର ମୋଟରସାଇକେଲ ଥିଲା। ସେମାନେ ସକାଳୁ ବୁଲାବୁଲି କରିକି ଲୁଥରପଙ୍କ ରାତିରେ ପହଞ୍ଚିଥିଲେ। ରାତି 9ଟା ପରେ କୌଣସି ସୁଯୋଗ ନେଇ ଗୁପ୍ତେଶ୍ୱର ବାଙ୍କା ଗୋଟିଏ ଠେଙ୍ଗାରେ ମାନଭଞ୍ଜନ ବିଶ୍ୱାଳକୁ ପିଟିକି ମାରି ଦେଇଥିଲେ। ତାପରେ ଯେହେତୁ ତାଙ୍କୁ ଏକଲା ଲୋକ ଥିଲେ ଏବଂ ଚାହୁଁଥିଲେ ସେ ଡେଡ୍ ବଡ଼ିକୁ କନସିଲ୍ କରିବା ପାଇଁ, ସେ ଗୋଟେ ବିକଳ୍ପ ଚିନ୍ତା କରିଥିଲେ। ତାଙ୍କ ନିଜ ଘରକୁ ଯାଇ ଗୋଟେ ଟାଙ୍ଗିଆ ଆଣିଥିଲେ। ସେ ଟାଙ୍ଗିଆରେ ତା ହାତ ଗୋଡ଼ କାଟି ଦେଇଥିଲେ ଏବଂ ମୁଣ୍ଡ କାଟି ଦେଇଥିଲେ ଏବଂ ସେଗୁଡ଼ାକ ବିଭିନ୍ନ ସ୍ଥାନରେ ଫିଙ୍ଗି ଦେଇଥିଲେ ଏବଂ ଫେରାର ମାରିଥିଲେ।
ସୁବର୍ଣ୍ଣପୁରରୁ ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।